ମାରିଲା ଟମାଟୋ। କଟକ, ବାଲେଶ୍ୱର, ବ୍ରହ୍ମପୁରରେ ଟମାଟୋ ଦାମ 100 ପାର। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ କେଜି ପ୍ରତି ଦର 80ରୁ 90। ଏପଟେ କୋରାପୁଟ ପଟାଙ୍ଗୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥର ପୁଙ୍କାର ଗାଁ ନିକଟରେ କାର ଓ ଟ୍ୟାଙ୍କର ମଧ୍ୟରେ ଧକ୍କା। ଏକାଥରେ ଚାଲିଗଲା ଗୋଟିଏ ପରିବାରର 3 ଜଣଙ୍କ ଜୀବନ। ବାପା, ମା ଓ କୁନି ଝିଅର ମୃତ୍ୟୁ। ଭୁବନେଶ୍ୱର ଚିନ୍ତାମଣେଶ୍ୱର ଅଞ୍ଚଳରେ ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ଏସ୍ଏଚ୍ଜି ଗ୍ରୁପ୍ ଋଣ ଶୁଝି ନ ପାରି ଜୀବନ ହାରିଥିବା ସୂଚନା। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ। ଅନୁଗୁଳ ଜିଲ୍ଲା ବଲଙ୍ଗ ପଞ୍ଚାୟତ ହିଡ଼ିସିଙ୍ଗ ଗାଁରେ ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହିତ ଧାନ, ଚାଉଳ, ଆସବାବପତ୍ର ନଷ୍ଟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗ ନ ଶୁଣିବାରୁ ଲୋକଙ୍କ ରାସ୍ତାରୋକ। ଦେଶର 80% ଅଞ୍ଚଳରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଦ୍ରୁତ ଗତିରେ ହେଉଛି ଅଗ୍ରସର। 29 ତାରିଖ ଯାଏଁ ରାଜ୍ୟରେ ଜୋରଦାର ବର୍ଷା ହେବାର ଆକଳନ। ଜନ୍ମବେଦୀରେ ସରିଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜି ବହୁ ପ୍ରତୀକ୍ଷିତ ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ଯାଏଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଶୃଙ୍ଖଳିତ ନୀତିକାନ୍ତି ପାଇଁ ଦର୍ଶନ ସମୟ ସୀମିତ। ଆଜି ସରିବ ସିଂହଦ୍ୱାର ରୂପା ଛାଉଣି। ଜୋରସୋରରେ ଚାଲିଛି ଶ୍ରୀମନ୍ଦିର କାମ। ଆଜି ସନ୍ଧ୍ୟା ସୁଦ୍ଧା ଝଟକିବ ନୂଆ ରୂପ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି 500 କେଜିରେ ତିଆରି ଉତ୍କଳୀୟ ସଂସ୍କୃତି ବହନ କରୁଥିବା ରୂପାଦ୍ୱାର। ଏବଂ ନ୍ୟୁୟର୍କରେ ଦୀପାବଳି ଦିନ ଛୁଟି ହେବ ସ୍କୁଲ, ଘୋଷଣା କଲେ ମେୟର ଏରିକ୍ ଆଡମ୍ସ। ଆମେରିକାରେ ରହୁଥିବା ଭାରତୀୟଙ୍କର ଖୁସି, ବାଜା ବଜାଇ ସ୍ୱାଗତ।